Am Doctor Sukanta Behera, HOD in Political Science, KPN Degree College, Bankoi. ମୁଁ ଗୋଟେ ଶିକ୍ଷକ ନେତା, ଏତିକି କହିଦେଇପାରେ ଯେ 1/6/2008 ମସିହାରୁ ଆଜି 26/6 ହେଇଗଲାଣି। ଦୀର୍ଘ 18 ବର୍ଷ ଧରି ସରକାର 194 ହାଇସ୍କୁଲକୁ ଅନୁଦାନ ଦେଇନାହାନ୍ତି ଏବଂ ତତ୍ସହିତ 3000 ଉର୍ଦ୍ଧ୍ୱ କଲେଜର କର୍ମଚାରୀମାନଙ୍କୁ ମଧ୍ୟ ଅନୁଦାନ ପରିସରଭୁକ୍ତ। ଯଦି ଗୋଟେ ଲୋକ ଦିନେ ନ ଖାଇଲେ ଭୋକିଲା ହୁଏ, ତାହେଲେ 3 ଦିନ 4 ଦିନ ନ ଖାଇଲେ ସେ ସମ୍ପୂର୍ଣ୍ଣ ଭାବରେ ନିରସ୍ତ୍ର ହେଇଯାଏ। ତାହେଲେ ଗୋଟିଏ ଅଧ୍ୟାପକ ବା କର୍ମଚାରୀ ବା ଶିକ୍ଷକଟି କେମିତି 18 ବର୍ଷ ଧରି ତା ପିଲା କୁଟୁମ୍ବକୁ ନେଇକି ଚଳୁଥିବ? ଏଇଟା ଆପଣଙ୍କୁ, ଆପଣ ଯେହେତୁ ଚତୁର୍ଥ ସ୍ତମ୍ଭ, ମାନେ ଆପଣ ବିଚାର କରିବେ ଏ ସରକାରଙ୍କର କିଭଳିଆ ଗଣତାନ୍ତ୍ରିକ ନିଷ୍ପତ୍ତି। କଥାରେ ଅଛି, "All are equal before the eyes of law" under Article 14 Part 3 of the Indian Constitution. ସମ୍ବିଧାନ ତୃତୀୟ ଭାଗରେ ଥିବା ଧାରା 14 କହୁଛି ଆଇନ ଆଗରେ ସମସ୍ତେ ସମାନ। ଆଉ Article 16 says that to provide an equal opportunity under Article 16, ସମସ୍ତଙ୍କୁ ସମାନ ପରସ୍ପର ଦେଖ। କିନ୍ତୁ ଏ ସରକାର ଆଜିକି 18 ବର୍ଷ ଧରି ନା 194 ହାଇସ୍କୁଲ ଅନୁଦାନ ଦେଇଛି, ନା ବାଦ ପଡ଼ିଥିବା ମହାବିଦ୍ୟାଳୟ କର୍ମଚାରୀଙ୍କୁ ଅନୁଦାନ ପରିଶୋଧ। କିଭଳି ଆମେ ବିଶ୍ୱାସ କରିବୁ ଓଡ଼ିଶା ମାଟିରେ ଗଣତନ୍ତ୍ରର ଅସ୍ମିତା ବଞ୍ଚି ରହିଛି? ଆଉ ଏବେ ତ ଆପଣ ଜାଣୁଥିବେ, ପିଲାମାନଙ୍କର 1ରୁ 8 ଯେଉଁ ବହି ମାନେ ଶ୍ରେଣୀ ଅଛି, 1700ରୁ ଉର୍ଦ୍ଧ୍ୱ ମାନେ ତ୍ରୁଟି ବାହାରୁଛି। କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଆପଣ ବୁଝିପାରୁଥିବେ। ଏଠି ଶିକ୍ଷକ ଖାଇପାରୁନି, ଯେଉଁଠି ପଦବୀ ଖାଲି ପଡ଼ୁଛି ସେଠି ପୂର୍ଣ୍ଣ ହେଉନି। ଏଣେ ପିଲାମାନଙ୍କର ବହିରେ ଭୁଲ, ହଜାର ହଜାର ଭୁଲ ପାଉଛି। ଆଉ ଏମାନେ କହୁଛନ୍ତି ଆମେ ଗଣତନ୍ତ୍ର ବଜେଇ ରଖୁଛୁ, ଆମେ ଡବଲ ଇଞ୍ଜିନ୍ ସରକାର, ଆମେ ସମସ୍ତଙ୍କର ସମସ୍ୟାର ସମାଧାନ କରିଦେବୁ। ଆଜ୍ଞା, ଦିନ ବେଳେ ଲଣ୍ଠନ ଲଗାଇଲେ କାହା ଘର କି ଅନ୍ଧାର ଦୂର ହୁଏନି, ପାଣିରେ ଗାର ପକାଇଲେ କେବେ ଗାରଟା ରହିନି। ଆମେ କହୁଛୁ, ତମେ ଯଦି ଡବଲ ଇଞ୍ଜିନ୍ ସରକାର, ତମେ ଯଦି ଗଣତନ୍ତ୍ର ମୂଲ୍ୟବୋଧକୁ ବୁଝିଛ, ତାହେଲେ 18 ବର୍ଷ ଧରି କାହିଁକି 1/6/2008ରୁ ବାଦ ପଡ଼ିଥିବା କଲେଜର ଅଧ୍ୟାପକ କର୍ମଚାରୀ ବାଦ ପଡ଼ିଛନ୍ତି, ଭୋକିଲା ରହିଛନ୍ତି? ତୁମର ଅନୁଦାନ ନୀତି କୁଆଡ଼େ ହଜିଯାଇଛି ନାଳି ପିତାରେ? କାହିଁକି ତୁମ ଅନୁଦାନ ନୀତିକୁ କବର ଦେଇଛ? ତାର ଜବାବ ଦିଅ। ଯଦି ଶିକ୍ଷା ବ୍ୟବସ୍ଥାରେ ଅଛି, 5 ବର୍ଷ ଚାକିରି କଲେ 60%, 7 ବର୍ଷ ଚାକିରି କଲେ 60%, ଆଉ 9 ବର୍ଷ ଚାକିରି ଅନୁଦାନ। ଏବେ ତ 5 ଯାଇକି 7 ଯାଇକି 9 ବର୍ଷ ଉଠିଗଲାଣି, ଏବେ 18 ବର୍ଷ ହେଇଗଲାଣି। ତୁମ କ'ଣ ଶିକ୍ଷା ବ୍ୟବସ୍ଥାର କିଛି ବି ନାହିଁ। ତେଣୁ ଆମକୁ ଆପଣ ଯେହେତୁ ଚମ୍ବି ମାନେ ସମାଜର ଚତୁର୍ଥ ସ୍ତମ୍ଭ, ଆପଣଙ୍କ ନିରପେକ୍ଷ ବିଚାର କରନ୍ତୁ, ଏ ସରକାରଙ୍କ ଦୃଷ୍ଟିଗୋଚର କରନ୍ତୁ। ଏ ଖୋଲା ଆକାଶ ତଳେ ଡିହି ଡିହି ଖରା ଭିତରେ, ଉଦି ଉଦିଆ ଖରା ଭିତରେ କାହିଁକି ହଜାର ହଜାର କର୍ମଚାରୀ ଶିକ୍ଷକମାନେ ଯେଉଁମାନେ ଶ୍ରେଣୀଗୃହ ରହିବା କଥା ସେମାନେ କଷ୍ଟ ପାଉଛନ୍ତି? ଗୋଟିଏ ନିବେଦନ କରିବି ଆପଣଙ୍କୁ, ଆପଣ ଯେହେତୁ ନ୍ୟାୟଦାତା ଚତୁର୍ଥ ସ୍ତମ୍ଭ, ଆପଣ ଦୟାକରି ଏ ସରକାରଙ୍କ କାନରେ ପକାଇବେ। ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କାନେ କାନେ କହିବେ, ତୁମ ସରକାର, ତୁମ ଡବଲ ଇଞ୍ଜିନ୍ ସରକାର, ଶିକ୍ଷକମାନେ ଭୋକିଲା ସହିଲେ ତୁମର ଗୌରବ ବୃଦ୍ଧି ହେବ ନା କମିବ? ଯଦି ଗୌରବକୁ ଅବମାନିତ କରିବାକୁ ଚାହଁ, ତାହେଲେ ଶିକ୍ଷକମାନଙ୍କୁ ଉପଯୁକ୍ତ ନ୍ୟାୟ ଦିଅ। ଯେଉଁମାନେ ଅନୁଦାନ ପାଇଲେ ତ ଅନୁଦାନ ଦିଅ, ଆଉ ଯେଉଁମାନେ ଚାକିରି କରି ଅବସର ତାକୁ ପେନ୍ସନ୍ ଦିଅ। ଆମର ଦୁଇଟା ଦାବି, ଅନୁଦାନ ପରିସରଭୁକ୍ତ କରିବା ଆଉ ପେନ୍ସନ୍ ଲାଗୁ କରିବା। ବୋଲ ଶିକ୍ଷକ ଏକତା, ଶିକ୍ଷକ ଏକତା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନିନିଅ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ବାବା କି ଜୟ, ସୁଭଦ୍ରା ମାୟା କି, ସୁଦର୍ଶନ ଚକ୍ର କି, ମହାଦେବ ସ୍ନାନ ପୂର୍ଣ୍ଣିମା କି।
ଅଇଁଠା ପ୍ଲେଟ୍ ଏପଟ
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନରେ
ନହେଲେ ବହୁତ ଅଭିଯୋଗ ଆସୁଛି ଯେ ଆମେ ଅସନା କରିଦଉଛୁ ବୋଲି।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା
ପରିଷ୍କାର।
ଏହି ଅବସରରେ ଏହି ବିଶାଳ ଶିକ୍ଷକ ସମାବେଶରେ ସଭାପତିତ୍ୱ କରୁଥିବା ଆମ ପ୍ରିୟ ସଂଗଠନର ସଭାପତି ସାନ ଭାଇ ସୁକାନ୍ତ କୁମାର ବେହେରା ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶିକ୍ଷକ ସହିତ ଯିଏ ଦରଦୀ ମଣିଷ, ପ୍ରତି ମୁହୂର୍ତ୍ତରେ ଯିଏ ସାମିଲ ହୁଅନ୍ତି, ମାନବାଧିକାର କମିଶନର ଜଣେ ଦରଦୀ ବନ୍ଧୁ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ମହୋଦୟ ଏବଂ ବଡ଼ ଭାଇ ଅଜୟ ସାମଲ ମହୋଦୟ, ଜୟନ୍ତ ଭାଇ ତଥା ଆମ ସହିତ ସାମିଲ ସଂଗଠନର ଯେଉଁମାନେ ନେତୃତ୍ୱ ଅଛନ୍ତି।
ଆମର 662 ଏମ୍ପ୍ଲୟିଜ୍ ଆସୋସିଏସନ୍, 488 ଏମ୍ପ୍ଲୟିଜ୍ ଆସୋସିଏସନ୍, ପ୍ରମୋଦ ବାବୁ, ଲେଙ୍କା ବାବୁ, ତା ସହିତ ଆମର ରିଟାୟାର୍ଡ ଫୋରମର ରଞ୍ଜନ ପଣ୍ଡା ମହୋଦୟ ଏବଂ ଅଲ୍ ଓଷ୍ଟାର ସମସ୍ତ କର୍ମକର୍ତ୍ତା, ସଭାପତି ନିର୍ମଳା ଭଉଣୀ ଏବଂ ଓଷ୍ଟାର ସମସ୍ତ ରାଜ୍ୟ, ବ୍ଲକ, ଜିଲ୍ଲାର କର୍ମକର୍ତ୍ତା, ଯୁଗ୍ମ ସାଧାରଣଙ୍କ ସମେତ ସମସ୍ତ ବରିଷ୍ଠ ପଦାଧିକାରୀ ଡାକିନାହୁଁ।
ମାନେ ରୁମେଶ ଭାଇଙ୍କୁ ଯାଇକି
ତେଣୁ ଯେତିକି ସଂଖ୍ୟାରେ ଆପଣମାନେ ଆସିଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ଆଜି ଏକ ପ୍ରତିବାଦ ଜଣାଇବା ପାଇଁ ଆଜିର ଏ ଆହ୍ୱାନ, ଆଜିର ଏ ସମାବେଶ, ଗଣଧାରଣା। ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ମୁଁ ସମନ୍ୱୟ ସମିତି ତରଫରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଆପଣମାନଙ୍କୁ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଓଡ଼ିଶାବାସୀ ଆଜି ଓଡ଼ିଶାରେ କ'ଣ ଘଟୁଛି, କ'ଣ ଘଟିବାକୁ ଯାଉଛି ଏବଂ ଆଗାମୀ ଦିନରେ କ'ଣ ହେବ। ଯେଉଁ କଥା ଶୁଣୁଥିଲେ, ଆମର ସଭାପତି ମହୋଦୟ ଆପଣମାନଙ୍କୁ କହୁଥିଲେ, ଅନେକ ବକ୍ତା ଅଛନ୍ତି, ପ୍ରଦୀପ ଭାଇ, ଆମର ଅଜୟ ଭାଇ ଏବଂ ଜୟନ୍ତ ଭାଇ ଅଛନ୍ତି, ଆଉ ଅନ୍ୟମାନେ ସାମିଲ ହେବେ ଆମ ସହିତ। ମୁଁ ଏଇ କଥା କହିବାକୁ ଚାହୁଁଛି, ଓଡ଼ିଶାରେ 24 ବର୍ଷର ସରକାର ଯେତେବେଳେ ଅନେକ କଥା କହିଥିଲା, ସେତେବେଳେ ମଧ୍ୟ ସେ ସରକାର ଯେତେବେଳେ 39 ଦିନ ଆନ୍ଦୋଳନ କରିଥିଲେ, ଭାଇମାନେ ବସିଛନ୍ତି, ସେ ସରକାରର 39 ଦିନ ଆନ୍ଦୋଳନ ପରେ ମଧ୍ୟ ସରକାର ସମସ୍ୟା ସମାଧାନ କରିବା ଦିଗରେ ସହାୟକ ହୋଇନଥିଲା ଏବଂ ସେ ସମସ୍ୟା ସମାଧାନ କରିବା ପାଇଁ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ସେ ସରକାର ଯେତେବେଳେ କାର୍ଯ୍ୟକାରୀ କରିପାରିନଥିଲେ, ଆମ ଅସନ୍ତୋଷ ଫଳରେ, ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଜନସାଧାରଣଙ୍କର ଅସନ୍ତୋଷ ଫଳରେ ସେମାନେ ଆଜି ସରକାରୀ ଦଳରୁ ବାଦ ପଡ଼ିଛନ୍ତି। 24 ବର୍ଷ ପରେ, 2 ବର୍ଷ ବିତି ଯାଇଛି, ନୂତନ ଭାବରେ ସରକାର ଆସିଛି ଏବଂ ଯେଉଁ ସରକାର ଯେତେବେଳେ ବିରୋଧୀ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଶିକ୍ଷକମାନଙ୍କୁ, ଆମ ସରକାର ଆସିଲେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ତ ସମସ୍ୟା ସମାଧାନ କରିବ। ଆଜି 2 ବର୍ଷର ପୂର୍ତ୍ତି ପାଳନ କଲେ, କିନ୍ତୁ ଏଠି ଡବଲ ଇଞ୍ଜିନ ସରକାରଙ୍କ ପାଖରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ମହୋଦୟା ଆମ ଓଡ଼ିଶାବାସୀକି ଆସି ଆଶା କରିଥିଲୁ ନିଶ୍ଚିତ ଭାବରେ କିଛି କଥା, ନୂଆ କଥା କରିକି ଯିବେ ବୋଲି, କିନ୍ତୁ ଦୁଃଖ ପରିତାପର ବିଷୟ, ପ୍ରଧାନମନ୍ତ୍ରୀ ଆସିଲେ, ରାଷ୍ଟ୍ରପତି ମହୋଦୟ ଯେହେତୁ ତାଙ୍କର ନିଜ ଗାଁ, ସେଠି ମଧ୍ୟ ପହଞ୍ଚିଲେ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ଜନସାଧାରଣଙ୍କ ପାଇଁ ଦେଲେ କ'ଣ?
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।